ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକିମା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ମନରେଗା ଯୋଜନାରେ ଅର୍ଥ ଦୁର୍ନୀତି ହୋଇଛି ବୋଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଗ୍ରାମ ପଞ୍ଚାୟତବାସୀ। କିନ୍ତୁ ସେଥିରେ କୌଣସି ସୁଫଳ ନ ମିଳିବାରୁ ଆଜି ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ପଞ୍ଚାୟତବାସୀ। Bureau report, SP news live Odia.
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାତ କୁମାର ବାରିକ, ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତର ମୁଁ ଜଣେ ନାଗରିକ।
ଆଜି ଜିଲ୍ଲାପାଳଙ୍କ, ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣାରେ ବସିଛନ୍ତି, କ'ଣ ଏମିତି କାରଣ ରହିଲା ଆପଣ ଧାରଣାରେ ବସିଲେ, ଘଟଣା କ'ଣ ହେଇଛି?
ଆଜ୍ଞା, ଦୀର୍ଘ 14 ମାସ ତଳୁ ମନରେଗାରେ 7,13,000 ଟଙ୍କାର ଗୋଟେ ଦୁର୍ନୀତି କରି ନିଜେ ସରପଞ୍ଚ ନିଜ ବାଇଟ୍ରେ କହିଛନ୍ତି ଯେ ମୋ ଅଜ୍ଞାତରେ ସେମାନେ ମୋ ଡଙ୍ଗଲ ମାଧ୍ୟମରେ ପଇସା ପତ୍ର ନେଇ ସବୁ ଖାଇ ଦେଇଛନ୍ତି, କାମ ହେଇନାହିଁ। ତାପରେ ବି ଆମେ ବାରମ୍ବାର ଜିଲ୍ଲାପାଳ, PD ଏବଂ ଭିଜିଲାନ୍ସ ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆମେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଜଣାଇଲୁ ଯେ ଆସନ୍ତା 15 ଦିନ ଭିତରେ ଯଦି ନ ଜଣାଇବେ ତାହେଲେ ଆମେ ଅନଶନରେ ବସିବୁ। ଆଜି ସେଇ ଉଦ୍ଦେଶ୍ୟରେ ଆମେ ଅନଶନରେ ଆଜି ବସିଛୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ, PD, ପ୍ରଶାସନିକ କୌଣସି ଅଧିକାରୀ ଆମର କଥା ଶୁଣୁନାହାନ୍ତି, ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଆମର କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ପ୍ରଶାସନ ତା'ର କୌଣସି ପଦକ୍ଷେପ ନେଉନାହାନ୍ତି କି ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ସେଥିପାଇଁ ନିନ୍ଦା କରୁଛୁ ଏବଂ କଲେକ୍ଟର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଆଜି ଆମକୁ ଯାହା ହେଲେ ନିଷ୍ପତ୍ତି ଦିଅନ୍ତୁ, ନଚେତ ଆମେ ବାଧ୍ୟ ହୋଇ ଆହୁରି ଗଣଧାରଣା ଦେବୁ ଏବଂ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ ଆମ ଗ୍ରାମବାସୀମାନେ ତାହା ନେବୁ।
ଆପଣଙ୍କ ପରିଚୟ?
ମୋ ନାଁ ଭ୍ରମରବର ଚମ୍ପତି।
କୋଉଠୁ ଆସିଥିଲେ?
ଆପଣ ଆଇକା ଜିପି ଆଜ୍ଞା, ବେଗୁନିଆ ଗାଁର।
ଆଜି ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କର ଅଫିସରେ, ତାର ସଠିକ ଘଟଣାଟା କ'ଣ ରହିଛି?
ଧାରଣା କ'ଣ ଆଜ୍ଞା, ଆମ ଗାଁରେ ଗୋଟେ କାମ ହେଇଥିଲା, 6 ଲକ୍ଷ ଟଙ୍କାର କାମ, ମଶାଣିପଦ ଶ୍ମଶାନ ଭୂମିକରଣ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ବେଗୁନିଆ ମୌଜା 6 ଲକ୍ଷ ଟଙ୍କା କାମ ହେଇଥିଲା। ସେଇ ବୋର୍ଡ଼ରେ ଆଉ ଗୋଟେ 8 ଲକ୍ଷ ଟଙ୍କା ଆମେ ଗାଁ ବାଲା କାମ କରୁଥିଲୁ, ମାଟି ପକେଇଥିଲୁ ସେ ରାସ୍ତା ଉପରେ। ଆଉ ଗୋଟେ 8 ଲକ୍ଷ ଟଙ୍କା ସେଇ କୋଡ଼ ନମ୍ବର ରଖିକି ସେଇ ବୋର୍ଡ଼ଟାରେ 8 ଲକ୍ଷ ଟଙ୍କା ଆଉ ଗୋଟେ କରିଛନ୍ତି। ଆମେ 3 ମାସ ପରେ ଜାଣିଲୁ ଆଉ ଗୋଟେ 8 ଲକ୍ଷ ଟଙ୍କା, ମାନେ କାମ କିଛି ନ ହେଇକି 8 ଲକ୍ଷ ଟଙ୍କା କରିଛନ୍ତି। ସେମାନେ ଆସନ୍ତି କରିଛନ୍ତି ସେ ସମିତି ସଭା ସ୍ୱାମୀ ସୁଶାନ୍ତ କୁମାର ପାଇକରା ଆଉ ସରପଞ୍ଚ, PO, ଜେଇ ଆଉ GRS, ଏ 3 ଜଣ। ସରପଞ୍ଚ ପ୍ରଭାତ କୁମାର, ପ୍ରମୋଦ କୁମାର ରାଉତରା।
କେଉଁ ପଞ୍ଚାୟତ?
ଆରିକମା ପଞ୍ଚାୟତ।
ଆରିକମା, ବୋଲଗଡ଼ ବ୍ଲକ।
ବୋଲଗଡ଼ ବ୍ଲକ।
ପିଓଙ୍କ ନାଁ?
ପିଓ ନାଁ ହେଉଛି ଆମର ପରିଡ଼ା, ଯେଉଁ କେଉଁ ପରିଡ଼ା, ରବୀନ୍ଦ୍ର କୁମାର ପରିଡ଼ା।
କେତେ ଲକ୍ଷ ଟଙ୍କା?
7 ଲକ୍ଷ ଟଙ୍କା ଆଜ୍ଞା।
ମନରେଗା?
ନାଇଁ ନାଇଁ, 8 ଲକ୍ଷ ଟଙ୍କା ଅଛି, 7,13,000 ଟଙ୍କା ୱିଡ୍ର କରିଛନ୍ତି।
କେଉଁ ଇଏରେ, କେଉଁ ଯୋଜନାରେ?
ମନରେଗା ଯୋଜନା ପରା।
ଏବେ ଆପଣଙ୍କ ଦାବି କ'ଣ ରହିଛି?
ଦାବି ଆମେ ତ କହୁଛୁ ସେଇ ଆମର ସେଇଟା ପ୍ରକୃତ ତଥ୍ୟ ବାହାରି ସେ 7 ଲକ୍ଷ ଟଙ୍କା, 7,13,000 ଟଙ୍କା ରିକଭରି କରାଯାଉ ଏବଂ ତାଙ୍କୁ ଉଚିତ ପନିଶମେଣ୍ଟ ଦିଆଯାଉ।
ଏ ବିଷୟରେ ଅଭିଯୋଗ କେଉଁଠି ଆଗରୁ କରିଥିଲେ?
ଅଭିଯୋଗ ଆମେ ବହୁତ ଥର ବିଡ଼ିଓ କରିଛୁ, କଲେକ୍ଟରଙ୍କୁ ବାରମ୍ବାର ବର୍ଷେ ଦେଢ଼ ବର୍ଷ ହେଲା ଆଜ୍ଞା ଜଣାଉଛୁ। 14 ଦିଗ ଆଜ୍ଞା, ବୋଲଗଡ଼ ବ୍ଲକ ବିଡ଼ିଓ ଜଣାଇ କଲେକ୍ଟରଙ୍କୁ ବାରମ୍ବାର ବି 10 ଥର ଜଣାଇଲା ପରେ PD ଆମକୁ ପ୍ରତିଶ୍ରୁତି ଥିଲେ, ଆମେ ମୁଁ ଆମ 2 ମାସ ଟିମ୍ ପଠାଇକି ବା ମୁଁ ଇନକ୍ୱାରି କରି ରିପୋର୍ଟ କରିକି ଆମେ ତୁମ ପଦକ୍ଷେପ ନେବି। ଏବେ ରିପୋର୍ଟ ସବୁ ପାଇସାରିଲେଣି।
ଆପଣ ଏଇ ଧାରଣାରେ ବସିଛନ୍ତି ଯଦି ଆପଣଙ୍କ ଦାବି ପୂରଣ ନ କରାଯାଏ ସେ ଆପଣଙ୍କର କ'ଣ କ'ଣ କରିବେ?
ଆଜ୍ଞା, ଆମେ ତ କଲେକ୍ଟରଙ୍କୁ ଅନୁରୋଧ କରୁଛୁ କେମିତି ସେ ଆମର ପୂରଣ ଦାବି ପୂରଣ କରନ୍ତୁ।
ଏ ଧାରଣା କେତେ ଦିନ ଏମିତି ରହିବ? ଧାରଣା ପୂରଣ
ସେମିତି ଆମ ପୂରଣ ନ କଲା ପର୍ଯ୍ୟନ୍ତ ରହିବ ଏମିତି ଧାରଣା।
ଆପଣ ଜିଲ୍ଲାପାଳଙ୍କ ଉପରେ ଆଶା ଅଛି?
ଆଶା ଅଛି, ଆଶା ଅଛି। ସେ ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆଜି ବି ତ ଆମକୁ ତଡ଼ିଲେ, ଆମେ ଭିତରେ ବସିଥିଲୁ, ଆମେ ତଡ଼ିଲେ ବାହାରକୁ, କହିଲେ ବାହାରେ ବସ।